ବିଜେଡିର ବରିଷ୍ଠ ନେତା ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଆଜି ଆଠଗଡ଼ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି। ନାମାଙ୍କନ ପାଇଁ ବାହାରିବା ପୂର୍ବରୁ ରାଜା ସ୍ବାଇଁ ପ୍ରଥମେ ବାବା ଧବଳେଶ୍ବରଙ୍କ ପୀଠରେ ପୂଜାର୍ଚ୍ଚନା କରିଥିଲେ। ବାବାଙ୍କ ପୀଠରେ ପୂଜାର୍ଚ୍ଚନା ସାରିବା ପରେ ରାଜା ସ୍ବାଇଁ ବାହାରିଥିଲେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ। ନାମାଙ୍କନ ପାଇଁ କିଏ ଚାରି ଚକିଆ ଗାଡିରେ ବା ଖୋଲା ଜିପ୍ରେ ଯାଉଥିବା ବେଳେ ରାଜା ସ୍ବାଇଁଙ୍କୁ ତାଙ୍କ ପୁରୁଣା ସ୍କୁଟର ଚଢି ବିନା ହେଲମେଟରେ ରାସ୍ତାରେ ଦେଖିବାକୁ ମିଳିଥିଲା। ତାଙ୍କ ଚାରିପାଖରେ ତାଙ୍କ ସମର୍ଥକମାନେ ବାଇକ୍ ରାଲିରେ ବିରାଟ ପଟୁଆର କରି ବାହାରିଥିଲେ। ରାଜା ସ୍ବାଇଁ ବ୍ୟବହାର କରିଥିବା ଏହି ସ୍କୁଟରଟି 40 ବର୍ଷ ତଳର ବିଜୁବାବୁଙ୍କ ଅମଳର ବୋଲି ସେ କହିଛନ୍ତି।
ସବୁବେଳେ ତାକୁ ରଖିଥାଏ। ମୁଁ ଦେଖିଲେ ଘରୁ ବାହାରିଲା ବେଳେ ପ୍ରକୃତିସ୍ଥ ହୁଏ ଏବଂ ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି ବିଜୁବାବୁଙ୍କ ଅମଳରୁ ଏ କାର୍ଯ୍ୟକ୍ରମ।
ସ୍କୁଟରଟି ବିଜୁ ବାବୁ ଅମଳରୁ ଆପଣଙ୍କ ନେଇ ଆସୁଛନ୍ତି ସେଇଟା?
ହଁ,
ସାଇଜ କରି ଏବେ ବି କେବଳ ନିର୍ବାଚନ ସମୟରେ ନା ଅଲଗା ସମୟରେ?
ରଖିଛି। ଅଲଗା ବେଳେ ଯେତେବେଳେ ଦରକାର ପଡ଼େ ଆମର ଅନ୍ୟାନ୍ୟ କାମରେ ମୁଁ ମଧ୍ୟ ଯାଏ।
ଖରାରେ।
ନା, ଖୋଲା ଜିପ୍। ମୁଁ ଭାଇ ମାଟିର ମଣିଷ, ମୁଁ ଲୋକଙ୍କ ଭିତରେ ରହିବା ପାଇଁ ଇଚ୍ଛା କରେ। ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଥାଏ, କୌଣସି ଦେଖାବା ନୁହେଁ।
ତେବେ ରାଜା ସ୍ବାଇଁଙ୍କ ନାମାଙ୍କନ ବେଳେ ତାଙ୍କ ସଙ୍ଗେ ଉପସ୍ଥିତ ଥିଲେ ବିଜେଡିର କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଅଷ୍ଟମ ଥର ପାଇଁ ରାଜା ସ୍ବାଇଁ ନାମାଙ୍କନ ଭରିଛନ୍ତି। ଆଠଗଡ଼ବାସୀ ମୋତେ ତିଆରି କରିଛନ୍ତି, ତାଙ୍କ ମାନସ ପୁତ୍ର ମୁଁ, ଜୀବନ ଥିବା ଯାଏଁ ତାଙ୍କର ସେବା କରିବି ବୋଲି କହିଛନ୍ତି ରାଜା ସ୍ବାଇଁ।
ମୋ ପାଇଁ ବଡ଼ ମୋ ଆଠଗଡ଼, ଆଠଗଡ଼ବାସୀ ମୋତେ ତିଆରି କରିଛନ୍ତି, ତାଙ୍କ ମାନସ ପୁତ୍ର ମୁଁ। ମୋ କୋକେଇ ବନ୍ଧା ହେବା ଯାକେ ମୁଁ ଆଠଗଡ଼ର ସେବା କରି ଚାଲିବି। ସେବା ହିଁ ମୋର କର୍ମ ଏବଂ ଧର୍ମ।
1990ରୁ ଜନତା ଦଳ ଟିକେଟରେ ପ୍ରଥମ ଥର ଲାଗି ଆଠଗଡ଼ରୁ ନିର୍ବାଚିତ ହୋଇଥିଲେ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଏହି ଆସନରୁ ଜିତି ଜିତି ରେକର୍ଡ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ବାଇଁ। ହେଲେ ଥରେ ଏକ ନାଟକୀୟ ଢଙ୍ଗରେ ନିର୍ବାଚନରୁ ଅପସରି ଯିବା ଏବଂ ଆଇନଗତ ଲଢ଼େଇ ଲଢ଼ି ପୁଣି ଥରେ ବିଜୟୀ ହେବାକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।